Friends, welcome back to America Odia Toka Vlogs. Side by side video ବ୍ଲଗିଂର day 2 ଆଜି ଚାଲିଛି। ଆଜି ଆମର ବାହାରେ ଦେଖୁଛନ୍ତି, ପୁରା ପାଗ ଏକଦମ ଝକାସ ଲାଗୁଛି। ଲାଗୁଛି ଆଜି ଗୋଟେ ଟିକେ ଭଲ ପାଗ ହେଇଛି, ମାନେ କ୍ଲାଉଡ଼ି ନାହିଁ, ବଟ୍ ଟେମ୍ପରେଚର୍ କମ୍ ଅଛି, ବଟ୍ ବହୁତ ଭଲ ଅଛି। ଆଜି ଲଞ୍ଚ କରିବି। ଲଞ୍ଚ କଲା ପରେ 30 ମିନିଟ୍ସ ୱାକ୍ରେ ଯିବି, ତାପରେ ଆସିକିରି ଅଫିସ୍ କାମ କରିବି। ଆଜି ବଢ଼ିଆ ପାଗ ହେଇଛି। ଦେଖିବା ଆମ ମିନୁ କ'ଣ କରୁଛନ୍ତି ଏବେ। ଆରେ ମିନୁ, କ'ଣ କରୁଛ ତମେ? ଆଁ, କ'ଣ ତମର ଚାଲିଛି? ଇଏ କ'ଣ କରୁଛ? କିଛି ନାହିଁ। ପୁରା କ'ଣ ଗୋଟେ ଚଲେଇଛ, ମାନେ ପୁରା ଗୋଟେ ମିଶନରେ କ'ଣ ଗୋଟେ ବସିଛ ଆଉ, ମାନେ ରକେଟକୁ ଛାଡ଼ିବ ନା କ'ଣ? ପ୍ରୋଗ୍ରାମିଂ କ'ଣ ଲେଖୁଛ ନା କ'ଣ କରୁଛ? କ'ଣ କରୁଛ? କ'ଣ ଗୋଟେ ଚଲେଇଛନ୍ତି। ଆମର ଇଏ ପୁରା ମାନେ ଏକ୍ସପେରିମେଣ୍ଟ କରନ୍ତି। ତାଙ୍କର କେତେବେଳେ କ'ଣ ମନ ହେଲେ କେତେବେଳେ ଗୋଟେ UI design କରିଦିଅନ୍ତି କି କ'ଣ ଗୋଟେ କରନ୍ତି, ଗୋଟେ କିଛି ନା କିଛି ଗୋଟେ ଟାଇମ୍ ପାସ୍ ତାଙ୍କର କରନ୍ତି। ଭଲ, ହେଲେ ମୋ ଜିନିଷ ହେଲେ ଶିଖି ଯାଆନ୍ତ ସବୁ, ମୋତେ ବି ଆଉ କାମ କରିବାକୁ ପଡ଼ନ୍ତାନି। ତମକୁ ଆଉଟସୋର୍ସ କରିଦେବି, ଆଉଟସୋର୍ସ କରିଦେବି ତମକୁ କାମ, ହେଲା।
ମୁଁ ଯାଉଛି ଲକ୍ଷ୍ମୀ ପୁରାଣ ପଢିବି।
ଓ, ଆଜି ଗୁରୁବାର। ଆଜି ସକାଳେ କ'ଣ ପୂଜା ଫୂଜା କରୁଥିଲ? ଅଧା ପୂଜା କରୁଛ?
ହୁଁ।
ଓ, ଆଜି ଲାଷ୍ଟ ଗୁରୁବାର ନା?
ୟା।
ସୋ ଆଜିର ପ୍ଲାନ୍ କ'ଣ? ଆଜି ତ ଗୋଟେ ବଢ଼ିଆ ଭେଜ୍ ଡେ। କ'ଣ କିଛି ପ୍ଲାନ୍ ଅଛି? ଖାଇବା ପିଇବା ଦବ ନା ନାଇଁ? ଆଜି କ'ଣ ସବୁ ତମର ପ୍ଲାନ୍ କ'ଣ?
କିଛି ନାହିଁ।
କିଛି ନାହିଁ?
ରାଜମା।
ରାଜମା ଚାଉଳ। ରାଜମା ଚାଉଳ, ହଉ, ରାଜମା ବି ଭଲ। ମୁଁ ଯାଏ ଦେଖେ କ'ଣ ସବୁ ପୂଜା କରିଛ ଟିକେ ସବୁ ଘରେ। ସୋ ମିନୁ ଆମର ସକାଳୁ ସକାଳୁ ଆଜି ପୂଜା କରିଛନ୍ତି, ଗୁରୁବାର ପୂଜା। ଚିତା ଫିତା ବି ପକେଇଛନ୍ତି, ମୁଁ ଟିକେ ଦେଖେଇ ଦଉଛି। ସେ ତଳେ ଚିତା ପକେଇଛନ୍ତି, ଦୀପ ଜଳେଇଛନ୍ତି, ବାହାରେ ବି ଟିକେ ଟିକେ ଚିତା ପକେଇଛନ୍ତି। ତ ମୁଁ ଆଜି ବି ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ମୁଁ ବି ଟିକେ ଗାଧା ଗାଧି କରି ରେଡ଼ି ହେଇଯିବା। କ'ଣ ରାଜମା ଫାଜମା ବନଉଛନ୍ତି, ଲଞ୍ଚଟା ଟିକେ କରିବା। ତାପରେ ମୁଁ କହୁଥିଲି ନା ୱାକ୍ରେ ଯିବି, ଟିକେ ୱାକ୍ରେ ବି ବାହାରକୁ ଯିବି। ତମେ କ'ଣ ସବୁ ରୋଷେଇ ବସେଇଛ? ମୁଁ ଟିକେ ଦେଖେ କ'ଣ ଚାଲିଛି।
ଦେଖ।
ଏ କ'ଣ କରୁଛ?
ମୁଁ
ରାଜମା ପୁରା ମାନେ ସର୍ଟକଟ।
ୟା, ମୁଁ
15 ମିନିଟରେ ଭାତ, ସୋନା ମସୁରୀ ଅରୁଆ ଭାତ 10 ମିନିଟରେ, ରାଜମା 10 ମିନିଟରେ, ସେ ଏକା ସାଙ୍ଗରେ ବସିଛି 15 ମିନିଟରେ। ଆଜି ଆମର ଲଞ୍ଚ ହଉଛି। ତ ଦେଖା କ'ଣ ଏଗୁଡ଼ା ଦେଖିଛ। ପାଣି ପକେଇଦେଇ ଲାଗିଗଲାଣି।
ହଁ, ତମେ ଏଇକା ପାଣି ପକେଇ ପାରିବ।
ପକେଇବି?
ପକାଅ।
ବଢିଆ ବନିଛି ଆଉ। ଦେଖିଲ, ଦେଖା ଦେଖା ଦେଖା, ଏଇଟା ବଢିଆ ଅପସନ୍ ଅଛି ତାର, ସାଉଟ୍ ଅପସନ୍ ଅଛି। ସାଉଟ୍ରେ 15 ମିନିଟ୍ ୟୁଜ୍ କଲ, ବାସ୍ ପାଣି ଦଉଛି।
ମସଲା କଷି ସାରିଲଣି?
ହଁ, ଆଉ ମସଲା କଷି ମୁଁ ଯାଏ ମୁଁ। ବଢିଆ ହେଇଛି। କେତେ ଦବ ପାଣି? କେତେ ଦବ? ଅଳ୍ପ।
ମୁଁ ବାଥରୁମ ଯାଇକି ଆସିଲା ଭିତରେ ଏତେ ଜଲ୍ଦି କରିଦେଲ?
ହୁଁ, ଏଇଟା 10 ମିନିଟର କାମ। ମୁଁ ବି ଯାଏ ଟିକେ ଜଲ୍ଦି ରେଡି ହୁଏ ଲଞ୍ଚ ପାଇଁ।
ତମେ ଗାଧେଇବନି?
ହଁ, ଗାଧେଇବି ନା।
ମୁଁ ଇଏ କରିବି, ହେଇଗଲାଣି ତ, 10 ମିନିଟ୍ସ ହେଇଯିବ। ଖାଇବ ଯଦି ଆସ।
ଆଚ୍ଛା, ଏତିକି ପାଣି ଦବ ନା ଆଉ ଦବ? ଲୁକ୍।
ହୁଁ, ଆଉ ଟିକେ, ଆଉ ଟିକେ ଦବ।
ଆଉ ଦବ।
ଆମର ଏମିତି ବଢିଆ ଲାଗୁନି ଡୁଆଲ କ୍ୟାମେରା? ମୁଁ ଏପଟେ, ତମେ ସେପଟେ, ମଜା ଆସୁଛି ନି?
ସାଇଡ୍ ବାଇ ସାଇଡ୍ ବ୍ଲଗିଂ ଚାଲିଛି ଏବେ। ସୋ କ'ଣ ଚାଲିଛି ସବୁ ଦେଖିବେ।
ମୁଁ ମତେ ଛୋଟ କରିଦେଇଛି, ଟିକେ ଟିକେ କରିଦେଇଛି।
ଆଚ୍ଛା, ତ ସାଇଡ୍ ବାଇ ସାଇଡ୍ ବ୍ଲଗିଂ ଚାଲିଛି।
ହୁଁ।
ବାସ୍, ମୁଁ ଆକୁ ବନ୍ଦ କଲି।
ତମେ ହିରୋ ଲୋକ ତ, ତମକୁ ଟିକେ ବେଶୀ ଫୋକସ୍ କରୁଛି ମୁଁ।
ନା, ମତେ କାଇଁ ବେଶୀ ଫୋକସ୍ କରୁଛ?
ତମେ ହିରୋ ଲୋକ ତ, ସେଥିପାଇଁ।
ତାହେଲେ ଏଇଟା ଅନ୍ କେମିତି ହବ?
ରୁହ ରୁହ ରୁହ, ସେମିତି ନାଇଁ, ରୁହ ରୁହ ରୁହ, ଭାଙ୍ଗିଯିବ, ଭାଙ୍ଗିଯିବ ମୋର। No, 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 that should be go back. ତାପରେ ଏଇଠି ଲାଇନ୍ ଅପ୍ କର ସେଇ ଯୋଉ ଆର ସହିତ।
ଓକେ, କୋଉଠି ତାର?
ସାର୍ ଜାଣିନାହାନ୍ତି କେମିତି ଏଟା କାମ କରେ। ଲାଇନ୍ ଅପ୍ କର। ଦିସ୍ ଏଇଠି ତଳେ ଆଉ ଗୋଟେ ଅଛି। ଜମା କରିପାରୁନାହାନ୍ତି।
ଲାଇନ୍ ଅପ୍
ଇସି।
ଓକେ ଫ୍ରେଣ୍ଡସ୍, ସୋ ଏବେ କ'ଣ କରିବ?
ତାକୁ ମଲ୍ଟିଗ୍ରେନରେ ସେଟ୍ କର।
Multigrain ଅଫ୍ କଲି, ସାଉଟ୍ ଅଫ୍ କଲି, କ୍ୟାନସେଲ, ମଲ୍ଟିଗ୍ରେନ୍ ଅନ୍ କଲି। କେତେ ସମୟ?
ସେତିକି 5 ଅଛି, 5 ଅଛି, ଠିକ।
5 ମିନିଟରେ?
ହଁ, ସିଏ ଅଟୋମେଟିକ ସେଟ୍ କରୁଛି ନା।
ଓ ମାଇ ଗଡ୍, 5 ମିନିଟରେ ସେ ହବ ଏବେ? ହଉ, ଚାଲ ରେଡି ହବା, ଖାଇବା ଟିକେ।
ଓକେ।
ତମ ଜିନିଷ ଏଠୁ ଉଠା, ଟେବୁଲରୁ ଉଠା।
ହଁ, ଉଠା ହବ।
ଉଠା, ଉଠା।
ତମେ ଯା ଗାଧେଇକି ଆସିବ, ହେଲା।
ଓକେ।
ମୁଁ କେତେବେଳୁ ଖାଇସାରିଲିଣି, ଅଧା ଖାଇସାରିଲିଣି। ଏଇ ଦେଖନ୍ତୁ, କେତେବେଳୁ ଖାଇସାରିଲିଣି। ତମେ କୁଆଡେ ଗଲ?
ହଁ, ପୁରା ମାନେ ଓଡିଆ ଭଳିଆ ପୁରା ରଖିଛ। ଗୋଟେ ଲେମ୍ବୁ ଥୋଇଛ ଉପରେ। ଆଉ ରାଜମା। ରାଜମା, ଲେମ୍ବୁ। ଆଜି ନୋ ଡିମାଣ୍ଡ, ଯାହା ମିଳୁଛି ଖାଇଦବା ଆଜି। ଆମର ତ ମୋର କିଛି ଜେନେରାଲି ଡିମାଣ୍ଡ ନଥାଏ। ଭଗବାନଙ୍କ ଦୟାରୁ ଯାହା ବି ଖାଇବା ମିଳୁଛି, ସେଇଟା ହିଁ ବହୁତ ବଡ଼ କଥା। କୋଉଦିନ ଭଲ ମିଳିଲେ, କୋଉଦିନ ସବୁଦିନ ତ ଭଲ ଖାଇବା ମିଳୁଛି। ଆଉ କେବେ ଖାଇବାକୁ ଖରାପ କହିବା କଥା ନୁହେଁ, କାରଣ ଏମିତି ଦିନ ଆସିବ, ଦିନେ ଗୋଟେ ଦିନ ଖାଇବାକୁ ବି ମିଳିବନି। ତ ଦେଖିବା, ମୁଁ ଟେଷ୍ଟ କରିଛି ତମ ରାଜମା କେମିତି ଲାଗୁଛି। ଲେମ୍ବୁଟା ଗୋଟେ ଚିପୁଡ଼େ।
ଅଲଣା।
ଅଲଣା। ଭଲ ହେଇଛି ତ।
ଭଲ ଲାଗୁଛି।
ଭଲ ଅଛି। ଆଚ୍ଛା, ରାଜମାଟା ଆଉ ଟିକେ ସିଝିଥାନ୍ତା ଇଏ।
କେଜାଣି। ଗୋଟେ ଗୋଟେ ତ ସିଝିଛି।
ହୁଁ, ସିଝିଛି, ଭଲ ଲାଗୁଛି। ଗୋଟେ ସିନା କଞ୍ଚା ଲଙ୍କା ସାଇଡ୍ ଗଛରୁ ଆଣିକି ଦେଇଥାନ୍ତ। ସାଇଡ୍ ଗୋଟେ ବଡ଼ ଲମ୍ବା କଞ୍ଚା ଲଙ୍କା ଗୋଟେ ଥୋଇଥାନ୍ତ।
ମୋ ଡ୍ରାମାର ଡାଇଲଗ ମାରିବି?
କଣଟା?
କଞ୍ଚା ଲଙ୍କା କଣ ଜନ୍ମ କରିବି?
ଗଛରୁ ଆଣୁନା, ଜନ୍ମ କାଇଁ କରିବ? ଗଛ ଜନ୍ମ କରୁଛି ସେଠି। ସେଟା କିଏ ମାରିଥିଲା? ଏ ସେ ଡାଇଲଗଟା କାହାକୁ ଦିଆହେଇଥିଲା?
ସ୍ମୃତି।
ସ୍ମୃତି। ସ୍ମୃତି କିନ୍ତୁ ବଢିଆ କରୁଥିଲେ ନାଇଁ? ମାନେ ମୋର ଭଉଣୀ ରୋଲଟା ଡ୍ରାମାରେ ଆପଣମାନେ ଯଦି ନ ଦେଖିଥିବେ, ତାହେଲେ ମିନୁର ଚ୍ୟାନେଲରେ ଯାଇକିରି, ଆମ ଓଡ଼ିଆ ନୌଟଙ୍କି ମିନୁର ଚ୍ୟାନେଲରେ ଯାଇକିରି ଦେଖିବେ ସେ ଡ୍ରାମାଟା, ଓଷା ଓଡ଼ିଶା ସୋସାଇଟି ଆମେରିକା କୁମାର ପୂର୍ଣ୍ଣିମା ଡ୍ରାମା ହେଲା।
ସମସ୍ତେ ଦେଖିବେ?
ହଁ, ଦେଖିବେ ସେଇଟା।
ନା, କେହି ଦେଖିବେନି।
ତା ଦେଖିବେ କେମିତି ଆଇଛନ୍ତି। ଆଉ ମୋର ଗୋଟେ ସେକେଣ୍ଡ ରୂପ ସେଇଥିରେ ଦେଖିବାକୁ ପାଇବେ।
ଗେଣ୍ଡୁ, ଏ ଗେଣ୍ଡୁ, ଗେଣ୍ଡୁ ଡାର୍ଲିଂ, ତମେ ଖାଇଦଉନ।
ଖାଉଛି ପା।
ମୁଁ ସେମିତି କ୍ୟାରେକ୍ଟର ଭିତରେ ପଶିକି ସବୁବେଳେ କଥା କହିଲେ ହୁଅନ୍ତା ତ।
ଆଉ ମୋର ଗୋଟେ ଭିଣେଇ ଥିଲେ, ସବୁବେଳେ ଖାଲି କଚର କଚର ହୁଅନ୍ତି, ମୋ ଉପରେ ରାଗନ୍ତି। ସେ ଭିଡ଼ିଓଟାରେ ମୋ ଭିଣେଇ ମୋ ଉପରେ ରାଗୁଛନ୍ତି।
ତମ ସେ ଡାଇଲଗଟା କହିଦିଅ, ଯେମିତି ଉତ୍ତପ୍ତ ଲାଭା ବାହାରିବ ମୁଣ୍ଡରୁ।
ହଁ, ଭିଣେଇ ମୋ ଉପରେ ଖାଲି କଚର କଚର ହଉଛନ୍ତି, କାରଣ ଭିଣେଇଙ୍କ ଘରେ ରହିକିରି ମୁଁ ଖାଇବା ପିଇବା କରୁଛି, କିଛି କାମ ଦାମ କରୁନି, ତ ତାଙ୍କ ଘରେ ରହୁଛି, ସେଇଥିପାଇଁ ମୋ ଉପରେ କଚର କଚର ହଉଛନ୍ତି।
ତମ ଡାଇଲଗଟା କହିଦିଅ।
ଭିଣେଇ, ସିଏ ଝିଅ ଆସୁ କି ଏ ଝିଅ ଆସୁ, ଯିଏ ଏମିତି ହେଲେ ବି ବାହାଘରଟା ହେଇଯାଉ।
ନା, ମୋ ସେ ଉତ୍ତପ୍ତ ଲାଭା ବାହାରିବ ମୁଣ୍ଡରୁ, ସେଇଟା କୁହ।
ଏ ନାନୀ, ଆଉ ଭିଣେଇକି ଖାଇବାକୁ ଦବୁନି।
ଦାନା ପାଣି।
ଦାନା ପାଣି ସବୁ ବନ୍ଦ କରିଦେ। ମାଉଁସ ଖାଇ ଖାଇ ବ୍ଲଡ ପ୍ରେସର ସବୁ ବଢେଇ ଦେଲେଣି।
ଯେମିତି ଲାଗୁଛି।
ଉତ୍ତପ୍ତ ଲାଭା ବାହାରୁଛି ତାଙ୍କ ମୁଣ୍ଡରୁ।
ତ ନାଟକ ଟିକେ ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ସବୁ ଆମେରିକା ଓଡ଼ିଆ ଟୋକା ଚ୍ୟାନେଲରେ ଆସୁଛନ୍ତି ଆଉ ଭିଡ଼ିଓ ୱାଚ୍ କରୁଛନ୍ତି, ସେଇ ନାଟକଟା ମୋରି ଚ୍ୟାନେଲରେ ଅଛି। ମୋର ଚ୍ୟାନେଲ ନାଁ ହେଉଛି ଆମ ଓଡ଼ିଆ ନୌଟଙ୍କି ମିନୁ। ସେଇ ଚ୍ୟାନେଲରେ ଆପଣ ଯାଇକି ସର୍ଚ୍ଚ କରିବେ, ଗୋଟେ ନାଟକଟେ ଅଛି, ମୁଁ କ'ଣ ହେବି, ମୋ ଶଳାର ବାହାଘର।
3 ମିନିଟ୍ ପରେ ମୋର ଏଣ୍ଟ୍ରି ହଉଛି, ତା ଆଗରୁ ବନ୍ଦ କରିଦେବେନି। ଝିଅମାନଙ୍କର ଗୀତ ଶୁଣିକିରି ଯଦି ବୋର୍ ହେଇଯିବେ, କହିବେ ଝିଅମାନଙ୍କ, ତ 3 ମିନିଟ୍ ପରେ ମୋର ଏଣ୍ଟ୍ରି ହଉଛି, ଦେଖିବେ।
ହୁଁ, ଆମେରିକାରେ ବି ଡ୍ରାମା ଏମିତି ହୁଏ ବା ଷ୍ଟେଜରେ, ନାଇଁ କି?
ଦେଖିବେ ସେଠି ମୁଁ ବୋଲି ଆଉ ଚିହ୍ନି ପାରିବେନି। ହଉ, ବହୁତ ଗପିଲେଣି, ମୁଁ ଜଲ୍ଦି ଖାଏ।
ହଉ, ଖାଅ, ବାଏ ବାଏ।
ତ ମିନୁ ଆଉ ମୁଁ ସନ୍ଧ୍ୟାବେଳୁ ବାହାରିକି ଆସିଛୁ, ମଲ୍ ଭିତରେ ଟିକେ ବୁଲୁଛୁ। ଆମର ମିନୁ କ'ଣ ନେବ ବୋଲି ଭାବିଛ? ମ୍ୟାଡ଼ାମ୍ ଆମର ଭାରି ଖୁସି, ବହୁତ ସପିଂ କରିସାରିଲେଣି। ହଁ, thanks giving ସରିଗଲା, ତଥାପି ବି ସପିଂ ଚାଲିଛି ମ୍ୟାଡ଼ାମଙ୍କର। ଆଉ କରିନଥିଲ? ହଉ ହଉ, ଯେତେ ବି କଲେ ତମର ସରୁନି। ଆଉ ଆମର ଏନିର ମନ ଦୁଃଖ, ଏନିଟାକୁ ନେଇକି ଆସିଥିଲେ, ତାର ସ୍କୁଲ ଡେ ନା, ତାର ହୋମୱାର୍କ କରୁଛି। କୁଆଡ଼େ ଚାଲିଲ? ମିନି।
ଏ ଛୁଆଙ୍କର ଜିନିଷ ସବୁ ଅଛି, ବୁଝିଲ? ଚାଲି ଚାଲି ମୋତେ କାଟିଲାଣି। ଜଲ୍ଦି ଜଲ୍ଦି ଆସ, ବୁଲେଇଲଣି ମୋତେ, ଭୋକ ବି ଲାଗିଲାଣି। ରୋଷେଇ ହେଇନି, ଗଲେ ଘରେ ରୋଷେଇ ହେବ। ଜଲ୍ଦି ଜଲ୍ଦି ଚାଲ, ଆଉ ବୁଲି ହେବନି, ବହୁତ କାଟିଲାଣି। ମଲ୍ଟା ଏତେ ବଡ଼, 2 ରାଉଣ୍ଡ ପକେଇଲା ପରଠୁ ମୋତେ ଲାଗୁଛି ଯେମିତି ବୁଲୁଛି ବୁଲୁଛି, ଆଉ ଗୋଡ଼ ହାତ ବି କାଟିଗଲାଣି। ମଲ୍ ଆସିବ ମାନେ ଗୋଟେ ଶୀତ ଦିନ ଗୋଟେ ଜବରଦସ୍ତ ଏକ୍ସରସାଇଜ ଏଠି। ଆଉ ତ କୁଆଡ଼େ ଯାଇପାରିବନି ନା, କିଛି କରିପାରିବନି, ତ ଶୀତ ଦିନ ପାଇଁ ମଲ୍ ହିଁ ବେଷ୍ଟ ଆମର ଏଠି। କାମ ସରିଗଲା ପରେ କି କ'ଣ କରିବ? ଏକ୍ସରସାଇଜ କରିବ, ଆଇଦର ଜିମ୍ ଯିବ, ନହେଲେ ମଲ୍ରେ ବୁଲିବ। ଯିବା ଚାଲ। ଏଇଟା ଉପରେ ଅଛି ଫୁଡ଼ କୋର୍ଟଟା ଯେ ଜେନି କି ଏନି ଆସିଥିଲେ 2 ଜଣ ଯାକ ଫୁଡ଼ କୋର୍ଟରେ ଖାଇଥାନ୍ତେ। ଆମକୁ ଯିବାକୁ ପଡ଼ିବ, ଚାଲ ଜଲ୍ଦି ଯିବା। ମୁଁ ଦେଖାଉଛି ମଲ୍ଟା କେତେ ମାନେ ଚାଲୁଛୁ ଆମେ। ମୁଁ ଖାଲି ଜଷ୍ଟ ୱାକ୍ କରୁଛି ଆଉ ଭିଡ଼ିଓ କ୍ଲିପ୍ ଗୋଟେ ଗୋଟେ ନେଉଛି। ଭାରି ବଡ଼ ଜାଗାଟା, ବୁଲି ବୁଲି ମୋତେ ବି ଏକ୍ଜଷ୍ଟ ପୁରା ଲାଗିଗଲାଣି। ଚାଲ, let's go. ରାତିର ଅଭିଯାନ ଏବେ ଚାଲିଛି, ଡିନର ଅଭିଯାନ। ଆମେ ବାହାରକୁ ଟିକେ ବୁଲିକିରି ଆସିଲୁ। ତ ଏବେ ଆମର ଜେନି ଗୋଟେ, ଏନି ଗୋଟେ ପିଜା ଧରିକି ବସିଛି। ଏନି ଭାତ ଖାଇବନି? ଖାଇବନି ଭାତ? ଆଉ ମିନୁ ଭାତ ଧରିକି ବସିଛ ନା କ'ଣ?
ମୁଁ ରାଜମା ତରକାରୀ।
ରାଜମା ତରକାରୀ ଖାଉଛ, ପିଜା ଖାଇବନି?
ନା।
ମୁଁ କ'ଣ ଖାଇବି? ମୋ ପାଇଁ କିଛି ଅଛି ନା ନାଇଁ?
ତମେ ଭାତ ତରକାରୀ।
ହେଁ?
ତମେ ଭାତ ତରକାରୀ।
ଭାତ ତରକାରୀ ସତରେ?
ବାବା, ଭାତ ତରକାରୀ ଏଇଟା।
Okay.
ସବୁ ତକ ସେଇ ଖାଇବ।
ମୁଁ ବି ଭାତ ତରକାରୀ ଖାଉଛି। ଆଁ?
ଏଇଟା ସବୁ ତକ ସେଇ ଖାଇବ।
ଏନି ଖାଇବ, ଏନି ଖାଇବ ଭାତ ଆଉ ରାଜମା। ନିଅ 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 ନିଅ। ରାଜମା ଆଉ ଭାତ ହଉଛି ତମର, ପିଜା ହଉଛି ଆମର, ରାଇଟ୍?
ଆକୁ ଦେଖ।
ଆକୁ ଦେଖ, ଇଏ ଭାରି ଆଜି ଖୁସି, ପିଜା ଖାଉଛି ଆଉ।
କଣ ସେ କହୁଛି ନିଜେ ଜାଣିପାରୁନି।
ହଉ ଫ୍ରେଣ୍ଡସ୍, ରାତି ବହୁତ ହେଇଗଲାଣି, ଜଲ୍ଦି ଜଲ୍ଦି ଆମେ ଡିନର କରିବୁ, କାରଣ ଛୁଆମାନେ ସକାଳୁ ଉଠିବେ, ସ୍କୁଲ ଯିବେ। 7ଟା ବେଳୁ ଉଠି ଗାଧେଇ ପାଧେଇ 2ଟା ଛୁଆ ରେଡ଼ି ହେଉଛନ୍ତି। ତ ରହୁଛି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବାଏ ନାଉ।
ଲଙ୍କା ପକେଇବୁ?